ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RPX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଆଜିର ବିଷୟବସ୍ତୁ ଯେମିତିକି ଆପଣ ଥମ୍ବନେଲରେ ପଢ଼ିଲେ କି ଲେଖାଯାଇଥିଲା କି ଆପଣଙ୍କ ଫୋନ୍ରେ ଥିବା ଯେଉଁ ପାୱାର ବଟନ୍ ରହୁଛି, ଯେମିତିକି ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ପାୱାର ବଟନ୍ ମାରିଲେ ଅନ୍ ଅଫ୍ ଆପଣଙ୍କର ଫୋନ୍ ହୁଏ। ଯଦି ଇଏ ପାୱାର ବଟନ୍ ଆପଣଙ୍କର କାମ ନ କରେ, ତେବେ ଆପଣ କ'ଣ କରିବେ? ତ ଭାଇ, ଓବିୟସଲି ଆପଣ ନିହାତି ଯିବେ ରିପେୟାରିଂ ସେଣ୍ଟରକୁ, ଯେଉଁଠି ଫୋନ୍ ରିପେୟାରିଂ କରାଯାଏ, ସେଠି ଆପଣ ରିପେୟାରିଂ କରିବେ। ଯଦି ଇନ୍ କେସ୍ ଆପଣ କିଛି ଯୁଗାଡ଼ ଲଗାଇବାକୁ ଚାହୁଁଛନ୍ତି କି ବିନା ପାୱାର ବଟନ୍ରେ ବି ଆପଣ ଆପଣଙ୍କ ଫୋନ୍କୁ କେମିତି ପାୱାର ଅନ୍ ପାୱାର ଅଫ୍ କରିପାରିବେ, ଆଜି ଏ ଭିଡ଼ିଓରେ ଆମେ ଡିଟେଲରେ କଥା ହେବା। ଆପଣଙ୍କର କୌଣସି ବି ଫୋନ୍ ହେଉ, ଆଉ ସ୍ପେସିଫିକାଲି ଆଜି ଗୋଟେ ବଢ଼ିଆ ଟିପ୍ସ ଆଉ ଟ୍ରିକ୍ସ ବିଷୟରେ ଆପଣ ଶିଖିଯିବେ। ଆପଣଙ୍କ ପାଖରେ ଯଦି ଥିବ ସେମିତିଆ କିଛିର ଡିଭାଇସେସ୍, ଆପଣଙ୍କର ବହୁତ କାମରେ ଆସିବ। ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ବେସିକାଲି ଆମେ କଥା ହେବା ଫୋନ୍ରେ ଥିବା ଗେଷ୍ଟର ଆଉ ମୋସନ୍ ବିଷୟରେ, ଆଉ ସ୍ପେସିଫିକାଲି ଗୋଟେ ଗୋଟେ ଫୋନ୍ରେ ଥାଏ, ଆଉ ଯେଉଁ ଫୋନ୍ରେ ନଥାଏ ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍କୁ ୟୁଜ୍ କରିକି ତାକୁ ବି ଆପଣ ୟୁଜ୍ କରିପାରିବେ। ମାନେ ଆପ୍ଲିକେସନ୍ ଯେଉଁ ପ୍ଲେ ଷ୍ଟୋରରେ ମିଳୁଛି, ତାକୁ ଆପଣ ଇନଷ୍ଟଲ୍ କରିକି ହୋମ୍ କିକୁ ପାୱାର ବଟନ୍ କରିପାରିବେ, ଭଲ୍ୟୁମ୍ କିକୁ ପାୱାର ବଟନ୍ କରିପାରିବେ। ତ ଗୋଟେ ପାୱାର ବଟନ୍କୁ ଯଦି ଆପଣ ରିପେୟାରିଂ ସେଣ୍ଟର ଲଗାଉଛନ୍ତି, ନିହାତି 500-700 ଟଙ୍କା ଭିତରେ ଖର୍ଚ୍ଚ ହେବ। ଯଦି ପଇସା ନାହିଁ ଏବେ ବଜେଟ୍, ତ 10-15 ଦିନ କିମ୍ବା ମାସେ ଖଣ୍ଡେ ସେମିତି କେମିତି ଚାଲିବ? ତ ଆଜି ଏଇ ଭିଡ଼ିଓରେ ଆମେ ଡିଟେଲରେ କଥା ହେବା କି ବିନା ପାୱାର ବଟନ୍ରେ ବି ଆପଣ ଯେମିତିକି ଏଇ ଫୋନ୍ରେ ଆପଣ ଦେଖିପାରୁଥିବେ, ଏଇ ଫୋନ୍ ଦେହରେ ପାୱାର ବଟନ୍ ନାହିଁ, ଗଳି ପଡ଼ୁଛି, କିନ୍ତୁ ତଥାପି ଫୋନ୍ ପାୱାର ଅନ୍ ହେଉଛି। ଆପଣ ଦେଖିପାରୁଥିବେ, ଏମିତି କଲେ ଫୋନ୍ର ପାୱାର ଅନ୍ ହେବ, ଆଉ ଆମେ ଯଦି ହୋମ୍ ବଟନ୍କୁ ଏଠି ଡବଲ୍ ଦୁଇଥର ପ୍ରେସ୍ କରିବା, ପାୱାର ଅଫ୍ ହେବ। ତ ଏଇ ଜିନିଷ କେମିତି କାମ କରେ, ଆଜି ଭିଡ଼ିଓରେ ଡିଟେଲ୍ କଥା ହେବା। ଭିଡ଼ିଓ ପୁରା ଦେଖନ୍ତୁ, ଆପଣ ବୁଝିପାରିବେ।
ତ ଆଜ୍ଞା, ପ୍ରଥମେ ଆପଣ ଆପଣଙ୍କ ଫୋନ୍ରେ ଥିବା ସେଟିଂ ଆଇକନ୍କୁ ଯିବେ। ସେଟିଂ ଆଇକନ୍କୁ ଗଲା ପରେ ଲକିଲି ଯଦି ଆପଣଙ୍କ ଫୋନ୍ ଓପୋ ହେଇଥିବ କିମ୍ବା ଅଲଗା କିଛି ଯେଉଁଥିରେ ଆପଣଙ୍କର ଥିବ ଜେଷ୍ଟର ଆଣ୍ଡ ମୋସନ୍ ସେଟିଂ ଫ୍ରିରେ, ତ ସେଇଠି ଆପଣ ଯିବେ। ସେଇଠି ଗଲା ପରେ ବହୁତ ସାରା ଅପସନ୍ ଦେଖିପାରିବେ। ଏଠି ଅଛି ସ୍କ୍ରିନ୍ ଅନ୍ ଜେଷ୍ଟର ସିଷ୍ଟମ୍, ଆଉ ଏଠି ମଝିରେ ଆପଣ ଦେଖିପାରୁଥିବେ ଯେଉଁଟା ମୁଁ ଇନାବଲ୍ କରି ରଖିଛି, double tap to lock the screen। ମାନେ ଯେଉଁ ସ୍କ୍ରିନ୍ ଅଛି, ଆମେ ଯଦି ହୋମ୍ ବଟନ୍କୁ ଦୁଇଥର ଟ୍ୟାପ୍ କରିବା, ଆମର ସ୍କ୍ରିନ୍ ଅଫ୍ ହେଇଯିବ ୱିଦାଉଟ୍ ପାୱାର ବଟନ୍କୁ ପ୍ରେସ୍ କଲେ। ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଆଙ୍ଗୁଠି ଚିପୁଛି, ତେଣୁ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି ଓକେ କରିକି। ତ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଏଇଠି ମୁଁ ହୋମ୍ ବଟନ୍କୁ ଦୁଇଥର ଟ୍ୟାପ୍ କଲି, ସ୍କ୍ରିନ୍ ଅଫ୍ ହେଇଗଲା, ମାନେ ପାୱାର ବଟନ୍କୁ ପ୍ରେସ୍ କରିବାକୁ ପଡ଼ିଲାନି। ତାପରେ ମୁଁ ସ୍କ୍ରିନ୍ ଉପରେ ଗୋଟେ ଗେଷ୍ଟର ଦେଲି, ଜେଷ୍ଟର ଗୋଟେ ଦେଲି। ଜେଷ୍ଟର ମାନେ କିଛି ଇସାରା, ସଂକେତ କୁହାଯାଏ। ମାନେ ଆମେ ଯଦି କାହାକୁ ହାତ ହଲେଇ ହାଏ କହିବା, ତ ସାମ୍ନା ଲୋକ ବି ହାତ ହଲେଇକି ହାଲୋ କହେ। ତ କିଛି ସଂକେତ ଦେଲେ ସଂକେତ ଆସେ। ସେମିତି ସ୍କ୍ରିନ୍ ଦେହରେ ହାର୍ଡ଼ୱେର୍ ବେସିକ୍ କିଛି ଥାଏ, ସଫ୍ଟୱେର୍ ହାର୍ଡ଼ୱେର୍ ଦେହରେ ଇନବିଲ୍ଡ ହେଇଥାଏ। ତ ଏଇ ସିଷ୍ଟମ୍ ଆପଣଙ୍କ ଫୋନ୍ ଦେହରେ ଯଦି ଅଛି ଭଲ କଥା, ଯଦି ନାହିଁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍କୁ ଟ୍ରାଏ କରିପାରିବେ ପ୍ଲେ ଷ୍ଟୋରରେ ଥିବା। ତ ଯଦି ଆପଣଙ୍କର ପାୱାର ବଟନ୍ ଖରାପ ହୁଏ, ତ ଏଇଠି add a screen off gesture ଅଛି, ଏଇଠି ଏମ୍ ମୁଁ ସିଲେକ୍ଟ କଲି। ଏମିତି କରିସାରିଲା ପରେ ସ୍କ୍ରିନ୍ ଉପରେ ଆପଣ ଆରାମସେ କେବଳ ସ୍କ୍ରିନ୍କୁ ଅନ୍ କରିପାରିବେନି, ଆ ସାଙ୍ଗେ ସାଙ୍ଗେ ବହୁତ କିଛି କମାଣ୍ଡ ଅଛି। ଭି ଲେଖିଲେ ଆପଣଙ୍କ ଟର୍ଚ୍ଚ ଜଳିବ, ଓ ଲେଖିଲେ କ୍ୟାମେରା ଅନ୍ ହେବ। ଫୋନ୍ ଅଫ୍ ହେଇକି ଥିବ, ମାନେ ସ୍କ୍ରିନ୍ ଲକ୍ ଅଫ୍ ହେଇକି ଥିବ, କିନ୍ତୁ ଆହୁରି ବହୁତ ସାରା ଜିନିଷ ଆକୁ ଆପଣ କରିପାରିବେ ଆପଣଙ୍କ ସ୍କ୍ରିନ୍ ଉପରେ। ଯଦି ଆପଣଙ୍କର ଓପୋ ଫୋନ୍ ହେଇଥିବ, ତ ଗୋଟେ ଜବରଦସ୍ତ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଆଉ ଆକୁ ୟୁଜ୍ କରନ୍ତୁ, ଟିକେ କୁଲ୍ ଲାଗିବ ଯଦି ଆପଣଙ୍କର ପାୱାର ବଟନ୍ ଖରାପ ନ ହେଇଥିବ। ଯଦି ହେଇଥିବ ତାହେଲେ ବହୁତ ଜରୁରୀ, କାରଣ ଆପଣଙ୍କର 500-700 ଟଙ୍କା ମାସେ ପାଇଁ ରହିଯିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଯଦି ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ଆପଣଙ୍କ ପାଇଁ ଥିବ, କି ଭବିଷ୍ୟତରେ ନ ହଉ ଆପଣଙ୍କ ଫୋନ୍ର ପାୱାର ବଟନ୍ ଶୀଘ୍ର ଖରାପ ହଉ, ତ ଏମିତି କିଛି ନ ହଉ, ତା ପାଇଁ ଗୋଟିଏ ଲାଇକ୍ ଆପଣ ନିଶ୍ଚିତ କରିବେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ, ଯେଉଁମାନେ ଓପୋ ଫୋନ୍କୁ ୟୁଜ୍ କରୁଛନ୍ତି, କିଣିଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ତା ସାଙ୍ଗେ ସାଙ୍ଗେ ଜଣାନ୍ତୁ କି ଏଇ ଜିନିଷ ହୋଇପାରେ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟି ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ବଜାଇ ଯିବେ, କାରଣ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିଥାଏ। ଆଉ ଥରେ thanks a lot for watching this video। କିଛି ବି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ, କାରଣ ସଣ୍ଡେରେ ପ୍ରଶ୍ନ ପିକ୍ ହେଇଥାଏ। ତ thank you so much for watching this video।